ରାଜଧାନୀ ରାସ୍ତାରେ ଢଳା ହେଉଛି ଟଙ୍କା, ସରକାର ଚୁପ୍। ବାବୁ ମାମଲତକାର ଓ ମାଲାମାଲ। ଝିଣ୍ଟିକା ମାରି ଏଠି ବାବୁ ପୋଷା ଚାଲିଛି। ଜନତାଙ୍କ ପୁଞ୍ଜିରେ ବିକାଶ ନୁହେଁ, ଏଠି ଶୋଷଣ ଚାଲିଛି। ବିଭାଗୀୟ ଦୁର୍ନୀତିର ଗ୍ୟାରେଣ୍ଟର କିଏ? ଯନ୍ତ୍ରୀ, ସଚିବ ନା ଠିକାଦାର? ରାସ୍ତାରେ ଢଳା ହେଉଛି ଟଙ୍କା, କୋଟି କୋଟି ଟଙ୍କା। ରାସ୍ତାରେ ଢାଳିବା ପାଇଁ ମିଳୁଛି ଅପର୍ଯ୍ୟାପ୍ତ ଟଙ୍କା। ସେତିକି ନୁହେଁ, ଟଙ୍କା ଢାଳିବା ପାଇଁ ଉପରୁ ପଡୁଛି ଚାପ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱରରେ ଏମିତି ରାସ୍ତାରେ ଢଳାଯାଉଛି ଟଙ୍କା, ପିଚୁ ଆକାରରେ ଢଳାଯାଉଛି ଟଙ୍କା। ଥରେ ଦେଖିଲେ ଆପଣ ବି ଜାଣିପାରିବେ। ଯେଉଁ ରାସ୍ତା ବା ଛକରେ ନିୟନ୍ତ୍ରିତ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେଠାରେ ସୁସ୍ଥ ରାସ୍ତା ଉପରେ ପଡୁଛି ଏକ ସ୍ୱତନ୍ତ୍ର ଆବରଣ, ଯାହାକୁ ଇଞ୍ଜିନିୟରିଂ ଭାଷାରେ କହୁଛନ୍ତି ଷ୍ଟୋନ୍ ମାଷ୍ଟିକ୍ ଆସ୍ଫଲ୍ଟ ବା ଏସ୍ଏମ୍ଏ। ଏହି ଏସ୍ଏମ୍ଏ ଅନୁସାରେ ଦେଖିଲେ ଯେତିକି ପିଚୁ ସାଧାରଣ ପିଚୁ ରାସ୍ତାରେ ଖର୍ଚ୍ଚ ହୁଏ, ଏଥିରେ ତାଠୁ କେତେ ଗୁଣା ଅଧିକ ପିଚୁ ବ୍ୟବହାର କରାଯାଏ। ଭିଆଇପିଙ୍କ ପାର୍କ ଭାବେ ପରିଚିତ ଫରେଷ୍ଟ ପାର୍କ, କ୍ୟାପିଟାଲ ହସ୍ପିଟାଲ ଛକ ଆଡ଼େ ବୁଲି ଆସନ୍ତୁ, ଏଠାରେ ଦେଖିବେ ଏସ୍ଏମ୍ଏର ଆବରଣ। ଏବେ ଏୟାରପୋର୍ଟ ଛକରେ ଏପରି ଆବରଣ ବିଛାଯାଉଛି। ଆଗକୁ ରହିଛି ଗଭର୍ଣ୍ଣର ହାଉସ୍ ଛକ, କଳିଙ୍ଗ ଷ୍ଟାଡିୟମ ଛକ। ଏ ରାସ୍ତାରେ ବି ଏମିତି ଢଳାଯିବ ଟଙ୍କା। ପୁନମା ଗେଟ୍ ଏବଂ ଭିଏସ୍ଏସ୍ ନଗର ଫ୍ଲାଏଓଭରକୁ ମଧ୍ୟ ଏପରି ଆବରଣ ଦିଆଯିବ ବୋଲି ସୂଚନା ମିଳିଛି। ନୂଆ ସରକାର ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏଠି ଆମେ ମନ ପକାଇଦେବାକୁ ଚାହୁଁଛୁ ଯେ ନବୀନ ସରକାରଙ୍କ ଦ୍ୱିତୀୟ ପାଳିରେ ଏମିତି ଏକ ଉଦ୍ୟମ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ କରିଥିଲେ। ମାଉସୀମା ଫ୍ଲାଏଓଭରକୁ ଏପରି ଏସ୍ଏମ୍ଏ ଆବରଣ ଦିଆଯାଇଥିଲା। କିନ୍ତୁ ବିଫଳ ହେବାରୁ ନବୀନ ସରକାର 24 ବର୍ଷର ଶାସନରେ ଆଉଥରେ ଏପରି ରାସ୍ତା ପାଇଁ ଚିନ୍ତା କରିଲେ ନାହିଁ। ହେଲେ ନୂଆ ଆସିଥିବା ମୋହନ ସରକାରଙ୍କୁ ଏହି ନିଶା ଘାରିଛି। ହେଲେ କାହିଁକି? ଏଥିପାଇଁ କିଛି ସରକାରୀ ଅଧିକାରୀ ଏକାଠି ହୋଇଥିବା ଚର୍ଚ୍ଚା ହେଉଛି। ଏହି ବାବୁଙ୍କୁ ପୋଷିବା ପାଇଁ ଚାଲିଛି ଏପରି ଯୋଜନା। ଆଉ ଏଥିପାଇଁ ଭାରତ ସରକାରଙ୍କ ରାଜମାର୍ଗ ଓ ସଡ଼କ ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରି ଏହି କାମ କରାଯାଉଛି। ଏ ବାବଦରେ ଭାରତ ସରକାରଙ୍କ ରାଜମାର୍ଗ ଓ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଏସ୍ଏମ୍ଏ ହେଉଛି ପାରମ୍ପରିକ ଭାବେ ବ୍ୟବହାର କରାଯାଉଥିବା ପିଚୁ କଂକ୍ରିଟ ବା ବିସି ଫର୍ମୁଲାଠୁ ଅଲଗା। ପାରମ୍ପରିକ ପିଚୁ କଂକ୍ରିଟ ଠାରୁ ଦୁଇଗୁଣା ଅଧିକ ପିଚୁ ବା ବିଟୁମେନ୍ ଏହି ଆବରଣ ବିଛାଇବାରେ ଖର୍ଚ୍ଚ ହୁଏ। ଏହାଦ୍ୱାରା ରାସ୍ତାର ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ବା ରାସ୍ତା କମ୍ ଖରାପ ହୁଏ। ଏପରିକି ପାଣି ଯୋଗୁଁ ଖାଲ ଖମା ପ୍ରାୟ ହୁଏ ନାହିଁ। ପୁଣି ଏ ପ୍ରକାର ରାସ୍ତାରେ ଗାଡ଼ିର ଟାୟାର ଘର୍ଷଣ କମେ, ଯାହାଫଳରେ ରାସ୍ତାରେ ପଡ଼ି ରହୁଥିବା ପ୍ଲାଷ୍ଟିକ୍ ଆସ୍ତରଣ ରହେ ନାହିଁ। ଏହି ପ୍ରକାର ସାମଗ୍ରୀ ବ୍ୟବହାର ଦ୍ୱାରା ଗାଡ଼ି ରାସ୍ତାରେ ଖସିବା ଆଶଙ୍କା ନଥାଏ। 7ରୁ 10 ବର୍ଷ ରାସ୍ତା ଚାଲେ ଏବଂ ମରାମତିର ଆବଶ୍ୟକତା ପଡ଼େ ନାହିଁ। ଏ ପ୍ରକାର ସକାରାତ୍ମକ ଦିଗଗୁଡ଼ିକୁ ଶୁଣିଲେ ଆପଣ ବି କହିବେ, ଏପରି ରାସ୍ତା ଖାଲି ଭୁବନେଶ୍ୱର କାହିଁକି, ସବୁଆଡ଼େ ତ କରାଯିବା ଦରକାର। କିନ୍ତୁ ଏ ରାସ୍ତା କେଉଁଠି ନିର୍ମାଣ ହେବା ଆବଶ୍ୟକ, ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର ମାର୍ଗଦର୍ଶିକାରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ଏପରି ଆସ୍ତରଣ ସେହି ରାସ୍ତାରେ ହେବା ଆବଶ୍ୟକ, ଯେଉଁଠାରେ 7 ଦିନର ତାପମାତ୍ରା ସର୍ବନିମ୍ନ 45 ଡିଗ୍ରୀ ବା ତାଠାରୁ ଅଧିକ ହୋଇଥିବ କିମ୍ବା ଯେଉଁ ସ୍ଥାନରେ ମାସିକ କମର୍ସିଆଲ ଗାଡ଼ି ଦୁର୍ଘଟଣା 50ରୁ ଅଧିକ ହୋଇଥିବ। ପୁଣି ଏହା ବ୍ରିଜ୍, ଗଡ଼ାଣି ରାସ୍ତା ତଥା ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାରେ ମରାମତି କରିବା କଷ୍ଟକର ହୋଇଥାଏ, ସେଠାରେ ଏହି ପ୍ରକାର ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯାଏ। କାରଣ ସେ ଅଞ୍ଚଳର ରାସ୍ତାକୁ ମରାମତି ପାଇଁ ବନ୍ଦ କରାଗଲେ ତାହା ଅଧିକ ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ଆଶଙ୍କା ଥାଏ। ଏହି ପ୍ରକାର ଆବରଣରେ ଅଧିକ ଖର୍ଚ୍ଚ ହୁଏ। ଏଣୁ ଯେତେବେଳେ ବି ଏହି ଆବରଣ ବ୍ୟବହାର କରିବାକୁ ହୁଏ, ତାହାକୁ ବୁଝି ବିଚାରି କରାଯିବା ଆବଶ୍ୟକ। ଯେଉଁଠି ଗାଡ଼ିରୁ ତେଲ ଖସି ରାସ୍ତାରେ ପଡ଼ିବାର ଆଶଙ୍କା ରହିଛି, ସେଠାରେ ଏ ପ୍ରକାର ରାସ୍ତାକୁ ବାରଣ କରାଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଦେଖିଲେ ରାଜଧାନୀର ଯେଉଁ ଛକଗୁଡ଼ିକରେ ସରକାର ଏପରି ଏସ୍ଏମ୍ଏ ଆବରଣ ଦେଉଛନ୍ତି, ତାହା ଯୋଗ୍ୟ ନୁହେଁ। କାରଣ ଏହି ଛକଗୁଡ଼ିକ ପ୍ରଶସ୍ତ ଓ ମରାମତି ସମୟରେ ଗହଳିକୁ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା ରହିଛି। ପୁଣି ଏସବୁ ଛକରେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିଥିବାରୁ ଗାଡ଼ି ଦୁର୍ଘଟଣାକୁ ବିକଳ୍ପ ଭାବେ ଏଡ଼ାଇବାରେ ସେହି ବ୍ୟବସ୍ଥା ସକ୍ଷମ ହୋଇପାରିବ। ଅପରପକ୍ଷେ ଗାଡ଼ି ଟ୍ରାଫିକ୍ ସିଗ୍ନାଲକୁ ଦେଖି ସେଠାରେ ରହିବାକୁ ଥିବାରୁ ସେଠାରେ ଗାଡ଼ିରୁ ତେଲ ବା ଇନ୍ଧନ ତଳେ ପଡ଼ିବା ଆଶଙ୍କା ରହିଛି। ଏଣୁ ନିୟମ ଓ ମାର୍ଗଦର୍ଶନ ଅନୁସାରେ ଏପରି ବ୍ୟବସ୍ଥା ଅନୁପଯୋଗୀ ମନେ ହେଉଛି। ସେତିକି ନୁହେଁ, ଟ୍ରକ୍ ପରି ଭାରୀ ଯାନ ଯାତାୟାତ କରୁଥିବା ରାସ୍ତା ପାଇଁ ଏପରି ଆବରଣ ଆବଶ୍ୟକତା ରହିଛି। ହେଲେ ରାଜଧାନୀ ଭିତରେ ଏହି ସବୁ ରାସ୍ତାରେ ଭାରୀ ଯାନ ଯାତାୟାତ କରିନଥାଏ। ଆଉ ଏକ ବଡ଼ କଥା ହେଲା, ଯେଉଁ ରାସ୍ତାରେ ସରକାର ଏହି ଏସ୍ଏମ୍ଏ ପକାଇଛନ୍ତି ବା ପକାଇବାର ଚେଷ୍ଟା କରୁଛନ୍ତି, ବିଏସ୍ଏନ୍ଏଲ୍, ୱାଟକୋ ଓ ଅନ୍ୟାନ୍ୟ ଏଜେନ୍ସି ପକ୍ଷରୁ ଅନେକ ସମୟରେ ଏହି ରାସ୍ତାକୁ ବାରମ୍ବାର ଖୋଳିବାକୁ ପଡ଼ିଥାଏ। ତେଣୁ ଏପରି ରାସ୍ତାରେ ଏହି ବ୍ୟୟବହୁଳ ଏସ୍ଏମ୍ଏର ଆବଶ୍ୟକତା ଆଦୌ ନାହିଁ କହିଲେ ଚଳେ। ଯଦି ଏହାଦ୍ୱାରା ବ୍ୟୟବହୁଳ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆଲଫାଲ୍ଟ ରୋଡ କ୍ଷତିଗ୍ରସ୍ତ ହୁଏ, ଏଥିପାଇଁ କିଏ ଦାୟୀ ରହିବ? କିଏ କରିବ କ୍ଷତିପୂରଣ? ୱାର୍କସ ଡିପାର୍ଟମେଣ୍ଟ ସେକ୍ରେଟାରୀ ନା ଇଆଇସି ନା ମୁଖ୍ୟ ଯନ୍ତ୍ରୀ? ଏଠି ପ୍ରଶ୍ନ, ଏ ନୂଆ ସରକାର ଏ ସବୁ ଦିଗକୁ ଆଖି ବୁଜିଦେଇ କାହିଁକି ଏପରି ନିଷ୍ପତ୍ତି ନେଲେ? ନୂଆ ସରକାରଙ୍କୁ ଭୁଆଁ ବୁଲେଇ ବାବୁମାନେ ନିଜ ହାତ ଚିକ୍କଣ କରିବାର ମସୁଧା କରିନାହାନ୍ତି ତ? ନା କମ୍ ସମୟରେ ଅଧିକ ସରକାରୀ ଅର୍ଥ ଖର୍ଚ୍ଚ କରିବା ପାଇଁ ବାବୁମାନେ ଏପରି ବାଟକୁ ବାଛିଲେ, କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରିବା ଲାଗି ପୂର୍ତ୍ତ ବିଭାଗର ଏହା ଏକ ଯୋଜନା ବି ହୋଇଥାଇପାରେ। ଯାହା ବି ହେଉ, ଏପରି ଏକ ନିଷ୍ପତ୍ତି ସରକାରଙ୍କୁ ବଦନାମ ବି କରିବା ସହ ସରକାରୀ ଅର୍ଥ ବି ବର୍ବାଦ ହେବ। ତେଣୁ ସରକାର ବାବୁମାନଙ୍କର ଏ ଚକ୍ରବ୍ୟୁହରେ ନ ଫସି ଥରେ ଚିନ୍ତା କରିବାର ସମୟ ଆସିଛି।